ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ବଣାମିରା ଓ ମରଣ୍ଡା ଗ୍ରାମରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ବଣାମିରା ପୂଜା ମଣ୍ଡପ ଆଜକୁ 53 ବର୍ଷ ଧରି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା କରି ଆସୁଛନ୍ତି। ଏହି ଅବସରରେ ଅକ୍ଟୋବର 24 ତାରିଖ ବୁଧବାର ଠାରୁ 28 ତାରିଖ ପର୍ଯ୍ୟନ୍ତ ଦଣ୍ଡବାଦ କାର୍ଯ୍ୟକ୍ରମ ହୋଇଯାଇଅଛି। ପ୍ରତ୍ୟେକ ଦିନ ଦଣ୍ଡବାଦକୁ ଶକ୍ତିପ୍ରସାଦ ପଟ୍ଟନାୟକ, ବସନ୍ତ କୁମାର ରାଉତ, ନିରଞ୍ଜନ ଦେହୁରୀ, ଦୁର୍ଗାଚରଣ ପ୍ରଧାନ, ମାନ୍ୟବର ବିଧାୟକ ରଜନୀକାନ୍ତ ସିଂହ, ଭାଗୀରଥୀ ମାଝୀ, ସରୋଜ କୁମାର ସାହୁ ଅତିଥି ଭାବେ ଆସି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରାମ ସଭାପତି ପ୍ରଫୁଲ୍ଲ ଦାସ, ଉପସଭାପତି ଭାସ୍କର ନାୟକ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡ ନୃତ୍ୟ ଦେଖିବା ପାଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ମରଣ୍ଡା ଗ୍ରାମରେ 26 ବର୍ଷ ଧରି ମା ଧନଦାତ୍ରୀ ଲକ୍ଷ୍ମୀଙ୍କ ପୂଜା କରି ଆସୁଥିବା ବେଳେ ଏହି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ମାଙ୍କୁ ଆଭୂଷିତ କରାଯାଏ ବୋଲି ମଣ୍ଡପ ସଭାପତି ଓ ସମ୍ପାଦକ ବିଦ୍ୟାଧର ବେହେରା କୁହନ୍ତି। ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ସହ ମାଙ୍କ ଆନନ୍ଦ ବଜାର ଖୋଲାଯାଇ ଲୋକଙ୍କୁ ପ୍ରସାଦ ଦିଆଯାଇଥିଲା।
ଆମ ଗାଁର ଲୋକଙ୍କର ସାହାଯ୍ୟ ସହଯୋଗରୁ, ପିଲାମାନଙ୍କର ଉତ୍ସାହରେ ଦୀର୍ଘ 53 ବର୍ଷ ହେଲା ଏଇ ଗଜଲକ୍ଷ୍ମୀ ପୂଜା ଆମ ବଣାମିରା ଗ୍ରାମରେ ହେଉଛି। ଗାଁର ସବୁ ଯୁବକ ବନ୍ଧୁମାନେ, ଗାଁର ମୁରବୀମାନେ, ଗାଁର ମା ମାଉସୀମାନେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛାରେ ଆମର ଏଇ ଲକ୍ଷ୍ମୀ ପୂଜା ଆଗେଇ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏ ଲକ୍ଷ୍ମୀ ପୂଜାକୁ ଆମେ ବଜାୟ ରଖିବୁ ବୋଲି ମା ଲକ୍ଷ୍ମୀଙ୍କ ପାଖରେ ଆମେ ଗୁହାରି କରୁଛୁ।